Praise the Lord. ଆଜି ଆମେ ଦେଖିବା ଯୀଶୁଙ୍କୁ ମାରିଲା କିଏ? ଆପଣ କହିବେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଯୀଶୁଖ୍ରୀଷ୍ଟଙ୍କୁ ମାରିଲା କିଏ? ରୋମୀ ସୈନିକମାନେ ଯୀଶୁଙ୍କୁ ମାରିଲେ। ଟିକେ ରୁହନ୍ତୁ, ଯୀଶୁଙ୍କୁ ମାରିବା ଲୋକ ରୋମୀ ସୈନିକ ନଥିଲେ। ଯୀଶୁଙ୍କୁ ମାରିବା ଲୋକ ସେହି ସମୟର ଧାର୍ମିକ ଲୋକମାନେ ଥିଲେ। ଆଜି ଯଦି ସେମାନେ ଥାନ୍ତେ, ଆଜି ମଧ୍ୟ ଆମେ ସେମାନଙ୍କୁ ଆଜ୍ଞା ପ୍ରେଜ୍ ଦ ଲର୍ଡ, ଆଜ୍ଞା ନମସ୍କାର ବୋଲି କହିଥାନ୍ତୁ। ସେମିତି ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ମାରିଲେ। ଟିକେ ମୁଣ୍ଡକୁ ନେଇ ଚିନ୍ତା କରନ୍ତୁ। ଏହି ସ୍ଥାନ ଲେଖାଯାଇଛି ମାର୍କ 15:1ରେ, ପ୍ରଭାତ ହେବା ମାତ୍ରେ ସମସ୍ତେ ମହାସଭା ଅର୍ଥାତ୍ ପ୍ରାଚୀନ ଓ ଶାସ୍ତ୍ରୀମାନଙ୍କ ସହିତ ପ୍ରଧାନ ଯାଜକମାନେ ସଭା କରି ଯୀଶୁଙ୍କୁ ବାନ୍ଧି ଘେନି ଯାଇ ପିଲାତଙ୍କ ହସ୍ତରେ ସମର୍ପଣ କଲେ। କିଏ କିଏ ଏମାନେ? ପ୍ରାଚୀନ, ଶାସ୍ତ୍ରୀମାନେ, ପ୍ରଧାନ ଯାଜକମାନେ। ଏମାନେ ବହୁତ ପବିତ୍ର। ଏମାନଙ୍କୁ ସାରା ପୃଥିବୀର ଲୋକମାନେ ମାନୁଥିଲେ, ଡରୁଥିଲେ, ଏମାନଙ୍କଠାରୁ ଜ୍ଞାନ ଶିଖିବା ପାଇଁ ଯାଉଥିଲେ। ଜେରୁସାଲମ ମନ୍ଦିରରେ ଏମାନଙ୍କର ଅଧିକାର ଥିଲା। ଜେରୁସାଲମ ମନ୍ଦିର ସାରା ପୃଥିବୀରେ ସବୁଠାରୁ ବହୁତ ବଡ଼ ଆଉ ମନ୍ଦିର ଥିଲା, ବହୁତ ବଡ଼ ତୀର୍ଥସ୍ଥାନ ଥିଲା। ତ ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ମାରିଲେ। ଟିକେ ଧ୍ୟାନ ଦିଅନ୍ତୁ, ଆପଣ ଯାହାକୁ ଘୃଣା କରୁଛନ୍ତି, ରୋମୀ ସୈନିକମାନଙ୍କୁ ଦେଖିଲେ ହିଁ ଭାବୁଛନ୍ତି ଦେଖ ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ମାରିବା ଲୋକ ବୋଲି। ଟିକେ ଚିନ୍ତା କରନ୍ତୁ, ସେହି ରୋମୀ ସରକାର ପିଲାତ ପରୀକ୍ଷା କରି ବିଚାର କରି ଜାଣୁଛନ୍ତି ଯୀଶୁଖ୍ରୀଷ୍ଟଙ୍କ ପାଖରେ କିଛି ମଧ୍ୟ ଦୋଷ ନାହିଁ। ଜଣେ ବିଜାତି ଲୋକ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଦୋଷ ନାହିଁ ବୋଲି ଜାଣିବା ବେଳେ, ଜଣେ ଧାର୍ମିକ ଲୋକ, ଦିନ ରାତି ବାଇବେଲ ପଢ଼ୁଥିବା ଲୋକ ଯୀଶୁଖ୍ରୀଷ୍ଟଙ୍କୁ ମାରିବା ପାଇଁ ମିଟିଂ କରି, ଆୟୋଜନ କରି କ୍ରୁଶରେ ଟଙ୍ଗେଇବା ପାଇଁ ସମର୍ପିତ କରିବା ପାଇଁ ଯାଉଛନ୍ତି। ଆପଣ ଯାହାକୁ ଭାବୁଛନ୍ତି ଯୀଶୁଙ୍କୁ ମାରିଥିବା ଲୋକ, ସେଇମାନଙ୍କ ମଧ୍ୟରୁ ଜଣେ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ବର୍ଚ୍ଛାରେ ଆଘାତ କଲେ, ସିଏ ଜାଣିପାରିଲେ ଯେ ଇଏ ହିଁ ମନୁଷ୍ୟ ପୁତ୍ର, ଈଶ୍ୱରଙ୍କର ପୁତ୍ର ବୋଲି। ସିଏ ସାଙ୍ଗେ ସାଙ୍ଗେ ପରିବର୍ତ୍ତିତ ହେଲେ। କିନ୍ତୁ ଯେଉଁ ଏହି ସାଦୁକୀ ଫାରୁସୀମାନେ ଯୀଶୁଖ୍ରୀଷ୍ଟଙ୍କୁ ସମର୍ପିତ କରିଥିଲେ, ଏମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଆଉ ପରିବର୍ତ୍ତିତ ହେଇନଥିଲେ। ବରଂ ଏମାନେ ଚାହିଁଲେ ବାରବାକୁ ଆମକୁ ଦିଅ, ଡକାୟତ, ଚୋରି, ଗୁଣ୍ଡାଗର୍ଦି କରିବା ଲୋକ, ରେପ୍ କରିବା ଲୋକକୁ ଆମକୁ ଦିଅ, ଆଉ ଥରେ ଇଏ ଆସି ଆମ ଭାଇ ଭଉଣୀମାନଙ୍କୁ ମାରୁ, ହାଣୁ ହାଣୁ କାଟୁ, ଏଇଟା ଚାହିଁଲେ। ଦେଖନ୍ତୁ କେତେ ନିର୍ବୁଦ୍ଧି ଲୋକମାନେ ଏଇ ସାଦୁକୀ ଫାରୁସୀମାନେ। ଏମାନଙ୍କୁ ଯୀଶୁଖ୍ରୀଷ୍ଟ ଭୟଙ୍କର ଭାବରେ ଗାଳି କରୁଥିଲେ। ଡୁବକ ଯୋହନ ଏମାନଙ୍କୁ କାଳ ସର୍ପର ବଂଶ ବୋଲି ଡାକୁଥିଲେ। ତେବେ ଏମିତି ଲୋକ ଆଜି ବି ବଞ୍ଚିଛନ୍ତି, ଆଜି ବି ଯୀଶୁଖ୍ରୀଷ୍ଟଙ୍କୁ ମାରିବାର କାମ କରୁଛନ୍ତି 24 ଘଣ୍ଟା। ଏମାନଙ୍କର ଭିତରେ ଯେଉଁ ଭୂତ ଆତ୍ମା ରହିଅଛି, ଏମାନେ ସବୁବେଳେ ଚାହୁଁଛନ୍ତି ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ ପୃଥିବୀରେ ନ ରହୁ। ଆପଣ ଭାବୁଥିବେ ବିଜାତୀୟ ଲୋକମାନେ ଏଇଟା କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ବିରୋଧରେ କାମ, ଆମର ମଣ୍ଡଳୀ ଭିତରେ ନାହିଁ ବୋଲି। ମଣ୍ଡଳୀ ଭିତରେ ହିଁ ହେଉଛି। ଯୀଶୁଖ୍ରୀଷ୍ଟଙ୍କୁ ମାରିବା କଥା ମଣ୍ଡଳୀ ଭିତରେ ହିଁ, ଯିହୁଦୀ ସୋସାଇଟି ଭିତରେ ହିଁ, ଧାର୍ମିକ ସୋସାଇଟି ଭିତରେ ହିଁ ହେଇଥିଲା। ତେବେ ଆଜି କେମିତି ମରାଯାଉଛି ଯୀଶୁଖ୍ରୀଷ୍ଟଙ୍କୁ? ପାଉଲ କହିଲେ, ମୋ ମଧ୍ୟରେ ଯୀଶୁଖ୍ରୀଷ୍ଟ ଜୀବିତ ଅଟନ୍ତି। ଆପଣଙ୍କ ମଧ୍ୟରେ ମଧ୍ୟ ଯୀଶୁଖ୍ରୀଷ୍ଟ ଜୀବିତ ହେବା ପାଇଁ ଚାହୁଁଛନ୍ତି। ମଣ୍ଡଳୀ ମଧ୍ୟରେ ମଧ୍ୟ ଯୀଶୁଖ୍ରୀଷ୍ଟ ଜୀବିତ ହେବା ପାଇଁ ଚାହୁଁଛନ୍ତି, ପ୍ରକାଶିତ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଏହି ଶାସ୍ତ୍ରୀମାନେ, ଫାରୁସୀମାନେ, ଯେଉଁ ଲୋକମାନେ ମଣ୍ଡଳୀ ଉପରେ ଅଧିକାର କରିଛନ୍ତି, ଏମାନେ ଚାହୁଁନାହାନ୍ତି ଯେ ଯୀଶୁଖ୍ରୀଷ୍ଟ ଏଠି ପ୍ରକାଶିତ ହୁଅନ୍ତୁ। ଏମାନଙ୍କର ନଚେତ୍ ଦୋକାନ ବନ୍ଦ ହେଇଯିବ। ଯେମିତି ଯୀଶୁଖ୍ରୀଷ୍ଟ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହିବା ଭିତରେ ଏମାନଙ୍କର କିଛି ଲସ୍ ହେଉଥିଲା, ସେଥିପାଇଁ ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ମାରିବାର କାମ କଲେ। ସେମିତି ଆଜି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ ଭଲ ଭାବରେ ପ୍ରକାଶିତ ହେଉ, ଏଇଟା ଏମାନେ ଚାହାନ୍ତି ନାହିଁ। ଆପଣ ଯଦି ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଷ୍ଟ୍ରିକ୍ଟଲି ମଣ୍ଡଳୀରେ ପ୍ରଚାର କରିବେ କିମ୍ବା ଶିକ୍ଷା ଦେବେ, ତାହେଲେ ଏମାନେ କେଉଁଠି ନା କେଉଁଠି ତାକୁ ଆଭଏଡ଼ କରିବେ, ଆପଣଙ୍କୁ ରିଜେକ୍ଟ କରିଦେବେ। ଏଇଟା 100% ସିଓର ଅଟେ। ଯୀଶୁ କହିଲେ, ମୁଁ ସେବା ପାଇବା ପାଇଁ ଆସିନାହିଁ, ସେବା କରିବା ପାଇଁ ଆସିଅଛି। କିନ୍ତୁ ଆଜିକା ଡେଟ୍ର ସାଧୁକୀ ଫାରୁସୀମାନେ ସେବା ପାଇବା ପାଇଁ ଆଗ ଧାଡ଼ିରେ ଚେୟାର ନଦେଲେ ଏମାନଙ୍କୁ ମନ ଦୁଃଖ ହୁଏ, ପ୍ରୋଗ୍ରାମରେ welcome ନ କଲେ ମନ ଦୁଃଖ ହୁଏ, ଆଜ୍ଞା ନମସ୍କାର ନ କଲେ ଆପଣଙ୍କୁ ସେମାନେ ଅଭିଶାପ ଦିଅନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ ଏମିତି ନୁହେଁ। ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବର ବିରୋଧୀ ଏମାନେ ଅଟନ୍ତି। ମୁଁ କହୁଛି, ଷ୍ଟ୍ରିକ୍ଟଲି ମଣ୍ଡଳୀରେ ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଶିକ୍ଷା ଦେବେ, ତାହେଲେ ଏହି ସାଧୁକୀ ଫାରୁସୀମାନେ ଆପଣଙ୍କୁ ବିରୋଧ କରିବେ। ଏଇଟା ପ୍ରତ୍ୟେକ ଲୋକମାନେ ଏମିତି ବିଷୟ ସାମ୍ନା ନିଶ୍ଚୟ କରିଥିବେ, ମୁଁ ଆଶା କରୁଅଛି। ତେବେ ଯୀଶୁଖ୍ରୀଷ୍ଟ ସାଧୁକୀ ଫାରୁସୀମାନଙ୍କ ଠାରୁ ନିଜକୁ ସତର୍କ କରିବା ପାଇଁ ନିଜର ଶିଷ୍ୟମାନଙ୍କୁ କହୁଥିଲେ। ଦେଖିବା ମାଥ୍ୟୁ 16:6ରେ ଯୀଶୁ ସେମାନଙ୍କୁ କହିଲେ, ସତର୍କ ହୁଅ, ଫାରୁସୀ ଓ ସାଧୁକୀମାନଙ୍କର ଖମୀର ଠାରୁ ସାବଧାନ ହୋଇଥାଅ। ସାବଧାନ ହୁଅ, ସତର୍କ ହୁଅ ବୋଲି କହିବାଟା ଗୋଟେ ମଜାକ କଥା ନୁହେଁ, ଗୋଟେ ଭୟଙ୍କର କଥା ଅଟେ। ମୁଁ ଯେ ତୁମମାନଙ୍କୁ ରୁଟି ବିଷୟରେ କହିନଥିଲି, ଏହା କିପରି ବୁଝୁନାହଁ?
କିନ୍ତୁ ଫାରୁଶୀ ଓ ସାଦୁକୀମାନଙ୍କର ଖମୀର ବିଷୟରେ ସାବଧାନ ହୋଇଥାଅ। ଯୀଶୁ କ'ଣ ବାସ୍ତବ ଖମୀର ବିଷୟରେ କହୁଥିଲେ? ବାସ୍ତବ ରୋଟି ବିଷୟରେ କହୁଥିଲେ? କ'ଣ ସେ ଗୋଟିଏ ଆଉ ବାବାଜୀର କର୍ତ୍ତବ୍ୟ କରୁଥିଲେ କି, ଦେଖ ଏଇଟା ଖାଅ, ସେଇଟା ଖାଅ, ଏଇଟା ଖାଇଲେ ଏଇଟା ରୋଗ ହେବ? ଯୀଶୁ ତ କହୁଥିଲେ, ଯାହା ପାଟିରୁ ପେଟ ଭିତରକୁ ଯାଏ ତାହା ପାପ ସୃଷ୍ଟି କରେ ନାହିଁ, ଯାହା ପେଟରୁ ବାହାରେ ତାହା ପାପ କରିଥାଏ। ତେବେ ଯୀଶୁଖ୍ରୀଷ୍ଟଙ୍କର କହିବାର ଅର୍ଥ ସାଧୁକୀ ଫାରୁଶୀମାନଙ୍କ ଖମୀର ଠାରୁ ସାବଧାନ ହୁଅ, ଏହା କହିବାର ଅର୍ଥ ଏହା ଯେ ମାଥିଉ 16:12 ଦେଖିବା, ସେ ଯେ ରୁଟିର ଖମୀର ଠାରୁ ସାବଧାନ ହୋଇ ରହିବା ପାଇଁ ନ କହି ଫାରୁଶୀ ଓ ସାଧୁକୀମାନଙ୍କ ଶିକ୍ଷାରୁ ସାବଧାନ ହୋଇ ରହିବା ପାଇଁ ସେମାନଙ୍କୁ କହୁଥିଲେ, ଏହା ସେମାନେ ସେତେବେଳେ ବୁଝିଲେ। ସାଧୁକୀ ଫାରୁଶୀମାନଙ୍କର ଶିକ୍ଷା ଠାରୁ ସାବଧାନ ହେବା ପାଇଁ ଯୀଶୁଖ୍ରୀଷ୍ଟ କହୁଥିଲେ। ସାଧୁକୀ ଫାରୁଶୀମାନଙ୍କର ଶିକ୍ଷା କ'ଣ? ସେମାନଙ୍କର ଶିକ୍ଷା ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱ ସ୍ୱଭାବ ବିରୋଧରେ ଅଟେ। ସେମାନେ ପାରମ୍ପରିକ ଶିକ୍ଷା ଦେଉଥିଲେ। ସେମାନେ ରୀତି ଅନୁସାରେ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ। ଆଜି ବି ସେଇଟା ହେଉଅଛି, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାର ବିରୋଧୀ ଅଟେ। ଯୀଶୁଖ୍ରୀଷ୍ଟ ଗୋଟିଏ ବିଧବା ସ୍ତ୍ରୀର ଦାନକୁ ଗ୍ରହଣ କଲେ, କହିଲେ ଏହି ସ୍ତ୍ରୀ ସବୁଠାରୁ ଅଧିକା ଦାନ ଦେଇଅଛି, ସମସ୍ତଙ୍କ ଠାରୁ ଯାହା ଥିଲା ସେ ତାହା ଦେଇଅଛି। ତା ପୂର୍ବରୁ କ'ଣ ଏମିତି ଶିକ୍ଷା ଥିଲା? ଯୀଶୁଖ୍ରୀଷ୍ଟ ରବିବାର ଦିନ ମଧ୍ୟ ସୁସ୍ଥ କରୁଥିଲେ। ଯୀଶୁଖ୍ରୀଷ୍ଟ ରୀତିନୀତି ଅନୁସାରେ ରହୁନଥିଲେ। ଦଶମାଂଶ ଦେବା ହିଁ ଦାନ, ତା ବାଦେ ଯେତିକି ପାଉଛ ସବୁ ଆମର, ଏମିତି କହୁନଥିଲେ। ଯୀଶୁଖ୍ରୀଷ୍ଟ ସର୍ବ ଅନ୍ତର, ସର୍ବ ମନ ପ୍ରାଣ ସହିତ ପ୍ରଭୁଙ୍କୁ ପ୍ରେମ କରିବା ବିଷୟ କହୁଥିଲେ। କିନ୍ତୁ ଆଜି ମଧ୍ୟ ତାହା କେଉଁଠି ନା କେଉଁଠି ପାରମ୍ପରିକ ଭାବରେ ଖ୍ରୀଷ୍ଟିଆନ ସୋସାଇଟିରେ ବିଲୁପ୍ତ ହୋଇଯାଇଅଛି। ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ, ଯୀଶୁଖ୍ରୀଷ୍ଟଙ୍କୁ ମଣ୍ଡଳୀ ମଧ୍ୟରେ ସମ୍ପୂର୍ଣ୍ଣ ମାରି ଦିଆଯାଇଅଛି ଆଉ ମାରିବାର କାମ 24 ଘଣ୍ଟା କରାଯାଉଅଛି।